ହଁ, ନାଇଁ, କଥାଟା ଆମେ ସମସ୍ତେ ଜାଣିଥିବା ବୋଧେ ଯେ ଡିସେମ୍ବର 31 ପରେ ପରେ ଏ ଯେତେ ବାଲି ଗାଡ଼ି ଆମର ସବୁ ଚଲାଉଛନ୍ତି ଏପଟେ, ତାଙ୍କର ପରମିଟ୍ ନାହିଁ, ସେମାନେ ହଇରାଣ ଅଛନ୍ତି। ତ ତାପରେ ବି ସେମାନେ କ'ଣ କହେ, ତାଙ୍କର ପେଟ ପାଟଣାର ପ୍ରଶ୍ନ, ତାଙ୍କର ଦୁଃଖ ଦୈନ୍ୟ ଅସୁବିଧା ଅଭାବ ଦେଖିଲେ ନ ସରେ। ତା ଭିତରେ ସେମାନେ ଗାଡ଼ି ଠିଆ କଲେ, କିନ୍ତୁ କେତେ ଦିନ ସେମାନେ ରହିବେ? କାରଣ ତାଙ୍କୁ ବି ନିଜ ପରିବାର ପ୍ରତିପୋଷଣ କରିବାର ଅଛି, ତାଙ୍କ ଯେଉଁ ଷ୍ଟାଫ୍, ଡ୍ରାଇଭର, ହେଲ୍ପର ତାଙ୍କୁ ଦେଖିବାର ଅଛି, ବ୍ୟାଙ୍କର କିସ୍ତି ଯେଉଁ ଇନଷ୍ଟଲମେଣ୍ଟ ସୁଝିବାର ଅଛି। ଏ ସାରା ସମସ୍ୟା ଭିତରେ ସେମାନେ କେତେବେଳେ କେମିତି ବାହାରକୁ ଓହ୍ଲେଇଲେ ବାଲିଟିଏ ଉଠେଇବା ଯଦି ହେଲା, ତାଙ୍କ ଉପରେ ହ୍ୟୁଜ୍ ଫାଇନ୍ ହେଲା। ତ ଆଜି ଆମର ଦାବି ଗୋଟେ, ପ୍ରଶ୍ନ ଗୋଟେ, ସମାଧାନ କେବଳ ଏତିକି ଆମେ ଚାହୁଁଛୁ, ନ୍ୟାୟୋଚିତ ଆଇନଗତ ସମାଧାନ ହିଁ ଆମେ ଚାହୁଁଛୁ ଯେ ଆମକୁ ପରମିଟ୍ ଦିଆଯାଉ। କାହିଁକି why delay? ଆମେ ମୋ ସରକାରର କଥା କହୁଛୁ ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ ଏତେ ବିଳମ୍ବ। ତେଣୁ ଏଇଟା ଗୋଟେ ଧୀରେ ଧୀରେ ମାନେ they are how much to tolerate, how long to tolerate, how far to tolerate, ଏଭଳିଆ ଆଜି ପରିସ୍ଥିତି ହେଇଛି। ତେଣୁ ସେମାନେ ଚାହୁଁଛନ୍ତି early resolution of the issue। ଆଉ ଆମେ ବି କହିବା ପାଇଁ ଚାହିଁବୁ, ଦଳ ମତ ନିର୍ବିଶେଷରେ ଏ ପ୍ରଶ୍ନ ସମସ୍ତଙ୍କର। ଏଇଟା ଗୋଟେ ସେମାନେ ପେଟ ପାଟଣା ପ୍ରଶ୍ନ। It is an issue of public importance, a matter of bread and butter। ତେଣୁ ଯେତେ ଜଲ୍ଦି ସମାଧାନ ହେବ, ତାହେଲେ ଗାଡ଼ି ଚାଲିଲେ ଦୁଇ ପଇସା ଚାଲିଲେ, କେସ୍ ବୁକ୍ କରୁଛନ୍ତି, ହ୍ୟାରାସମେଣ୍ଟ କରାହେଉଛି, ସେ ଡ୍ରାଇଭର ହେଲ୍ପରଙ୍କର ଫ୍ୟାମିଲି ମାନେ ଆସିକି କାନ୍ଦୁଛନ୍ତି। ଏ ଦୁଃଖଦ ଘଟଣାର ଅନ୍ତ ଆଜି ପ୍ରଶାସନ ପାଖରେ ଅଛି। ତେଣୁ ଆଜି ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆଜି କେବଳ ନୁହେଁ, ଆରମ୍ଭ କଲେଣି। ସେମାନେ ଦେଇଛନ୍ତି, ସବ୍ କଲେକ୍ଟର ମେମୋରାଣ୍ଡମ୍ ଦେଇଛନ୍ତି, ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ତାପରେ ଆଜି ମାନ୍ୟବର ଜିଲ୍ଲାପାଳ ପାଖକୁ ସେମାନେ ଆସିଥିଲେ। ଆମେ କେବଳ ସହାନୁଭୂତି ଜଣାଇ ତାଙ୍କ ସାଙ୍ଗରେ ଅଛୁ, କାରଣ ତାଙ୍କର ଦୁଃଖଟା ଆମର ଦୁଃଖ। ଯେହେତୁ ସେମାନେ ଆଜି ହଇରାଣ ପଡ଼ି, ଆମରି ଭାଇମାନେ ଦୁଃଖ ହଇରାଣରେ ପଡ଼ିଛନ୍ତି। ତ ସେମାନେ କଲେକ୍ଟର ଭେଟିବା ପାଇଁ ଆସିଥିଲେ, ନଥିବା ବେଳେ ଆମର ଯେଉଁ ଆମର ଅତିରିକ୍ତ ଯେ ଆମର ଇଏ ଉପ ଡେପୁଟି କଲେକ୍ଟର ଯେଉଁ, ତାଙ୍କୁ ସ୍ମାରକପତ୍ର ଦିଆହେଇଛି ଏବଂ ସେ ସହାନୁଭୂତି ଓ ସମ୍ବେଦନା ସହ ଏଟା ନେଇ ବିଚାର କରିବା ଆଉ ଶୁଣିବେ ବୋଲି କଥା ଦେଇଛନ୍ତି। ଆମେ ମଧ୍ୟ କହିଛୁ ଯେ ଜିଲ୍ଲା ପ୍ରଶାସନ ପାଖରେ ବିଧିବଦ୍ଧ ଭାବରେ ଏ କଥାକୁ ରଖାନ୍ତୁ ଏବଂ ଶୀଘ୍ର ଆସୁ ସମାଧାନ କରନ୍ତୁ, ତାହେଲେ ଯାଇକି ସବୁକିଛି ଠିକ୍ ହେବ। ତ ଦୋଷ କର ଆମେ କେତେ ଦିନ ଆଉ ଏମିତି ହଇରାଣ ହେବେ? ତେଣୁ ବାଲି ଗାଡ଼ିବାଲାଙ୍କର ଯେଉଁ ସମସ୍ୟା, ସେମାନେ ନ ଆଣିଲେ ପାଇଲେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବି ବନ୍ଦ ହେଇଯିବ। ଆଉ ତାଙ୍କର ପେଟ ପାଟଣା କଥା ଠିକ୍ ଅଛି, କିନ୍ତୁ ଦୁନିଆରେ ତ ପୁଣି ଚାଲିବ ସବୁ କାମ। ତ why to put a halt to all this things? ଏମିତି ଷ୍ଟପ୍ ନ ପଡ଼ୁ, ତାର ସମାଧାନ କରନ୍ତୁ। ନହେଲେ ଆଗାମୀ ସମୟରେ ଏଇଟା ମଧ୍ୟ କହିବା ପାଇଁ ଚାହିଁବା, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆଗେଇବା ନିଶ୍ଚୟ, କିନ୍ତୁ ଏତିକିରେ ଆମେ ଅଟକି ଯିବାନି। ସମସ୍ତଙ୍କୁ ନେଇକରି ପୁଣି ବିଶାଳ ଗଣଧାରଣା ହେବ, ବିକ୍ଷୋଭ ହେବ, ସବୁ ରାଜରାସ୍ତାକୁ ସେମାନେ ଓହ୍ଲେଇବେ। ସେମାନେ ତାଙ୍କ ପରିବାର ସହ ଆସିବେ, ତାଙ୍କ ଷ୍ଟାଫ୍ ଆସିବେ, ସମସ୍ତେ ଆସିବେ। ଯେତେବେଳେ ଅତି କୁହନ୍ତି ସମସ୍ୟାଟା ବଢ଼ିଯିବ, ଅତିରୁ ଇତି ହେଇଯିବ। ତେଣୁ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ମଧ୍ୟ, ମିଡ଼ିଆ ଜରିଆରେ ପୁଣି ଥରେ ଆମେ ନିବେଦନ ବାଢ଼ିବୁ, ଏହାର ଶୀଘ୍ର ସମାଧାନ କିଛି କରନ୍ତୁ। ସେମାନଙ୍କର ମାନେ ଯେଉଁ ଆଜ ପଟରି ପେ ନାହିଁ ହେ, ମାନେ ତାଙ୍କର ରେଲ ପଟରି ମେ ଫିର ବାପସ ଆଏ, ସେମାନେ ଆଜି ତାଙ୍କର ଦୈନନ୍ଦିନ ଗୁଜରାଣ ମେଣ୍ଟାଇବାର ସେମାନେ ସମାଧାନ ମାନେ ସହଜ ହେଉ, ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତୁ, ସଂସାର ଟିକେ ସୁଖରେ ଚାଲୁ। ଏତିକି ମାତ୍ର ଆଜି ଆମର ନିବେଦନ, ପ୍ରାର୍ଥନା ତଥା ଚେତାବନୀ।